ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀଟି ହେଉଛି ଗଧିଆ ଓ ସାରସ ପକ୍ଷୀର କାହାଣୀ। ଥରେ ଏକ ଜଙ୍ଗଲରେ ଏକ ମନ୍ଦ ଏବଂ ଲୋଭୀ ଗଧିଆ ବାସ କରୁଥିଲା। ଦିନେ ସେ ଏକ ହରିଣ ଶିକାର କଲା। ଶିକାର ପରେ ସେ ନିଜର ଲୋଭକୁ ନିୟନ୍ତ୍ରଣ କରିପାରିଲା ନାହିଁ ଏବଂ ଶୀଘ୍ର ଏହାକୁ ଖାଇବା ଆରମ୍ଭ କରିଦେଲା, କାହିଁକି ନା ଗଧିଆଟି ବହୁତ ମାଂସାଶୀ ଥିଲା। ଏହି ତରବରିଆରେ ତାର ଗଳାରେ ଏକ ହାଡ଼ ଲାଗି ରହିଲା, କାହିଁକି ନା ସେ ଶିକାର କରିଥିଲା। ସେ ସମୟରେ ସେ ବହୁତ ଭୋକିଲା ଥିଲା, ସେଥିପାଇଁ ସେ ତରବର ହିସାବରେ ଖାଉଥିଲା, ଯାହାଫଳରେ ତା ବେକରେ ଏକ ହାଡ଼ ଲାଗିଯାଇଥିଲା। ହାଡ଼ଟି ଅଟକିଗଲା। ସେ ବହୁତ ଚିନ୍ତିତ ହୋଇଗଲା। ତା ପରଠାରୁ ସେ କିଛି ଖାଇବାକୁ କିମ୍ବା ପିଇବାକୁ ସକ୍ଷମ ହେଲା ନାହିଁ। ସେ ବହୁତ ମନ ଦୁଃଖ କରି ପ୍ରାୟ ସମୟରେ ବସିଥାଏ। କୌଣସି ପ୍ରକାରେ ତାଙ୍କ ଗଳାରୁ ହାଡ଼ ବାହାର କରିବାକୁ ସେ ବହୁତ ଚେଷ୍ଟା କରିଥିଲା, କିନ୍ତୁ ତାର ସମସ୍ତ ଉଦ୍ୟମ ବ୍ୟର୍ଥ ହେବାକୁ ଲାଗିଲା, କାହିଁକି ନା ସେହି ହାଡ଼ଟି ତା ଗଳାରେ ଲାଗିଥିଲା ଏବଂ ଏହା ଭିତରକୁ ଯାଇପାରୁନଥିଲା। ତାକୁ ବହୁତ ଯନ୍ତ୍ରଣା ମଧ୍ୟ ହେଉଥିଲା। ଶେଷରେ ସେ କାହାଠାରୁ ସାହାଯ୍ୟ ନେବାକୁ ଚିନ୍ତା କଲା। ଏମିତି ବସି ଚିନ୍ତା କରୁଥାଏ ସେ କାହା ପାଖକୁ ଯିବ ଏବଂ କିଏ ତାକୁ ଏହି ବିପଦରୁ ମୁକ୍ତ କରିବ, କିଏ ତାର ତଣ୍ଟିରୁ ହାଡ଼ ଖଣ୍ଡ କାଢ଼ିପାରିବ ବୋଲି ସେ ଚିନ୍ତା କରିବାକୁ ଲାଗିଲା। କିଛି ସମୟ ଚିନ୍ତା କରିବା ପରେ ସେ ସାରସ ପକ୍ଷୀ ବିଷୟରେ ଚିନ୍ତା କଲା, କାହିଁକି ନା ସେଇ ପାଖରେ ସେଇ ସାରସ ପକ୍ଷୀଟି ବୁଲୁଥିଲା। ସେ ତାକୁ ଦେଖିଲା ଏବଂ ମନେ ମନେ ମଧ୍ୟ ଭାବିଲା, ସାରସ ପକ୍ଷୀର ଲମ୍ବା ବେକ ଏବଂ ଲମ୍ବା ଥଣ୍ଟ ମଧ୍ୟ ଥିଲା। ସେ ନିଜ ଥଣ୍ଟକୁ ପାଟିରେ ଭର୍ତ୍ତି କରି ହାଡ଼କୁ ସହଜରେ ବାହାର କରିପାରେ। ଏକଥା ବିଲୁଆ ତା ମନେ ମନେ ଭାବୁଥିଲା। ଗଧିଆଟି ମନେ ମନେ ଏହା ଭାବି ସେ ଭାବିଲା ଯେ ମୁଁ ସାରସ ପକ୍ଷୀକୁ ମୁଁ କହିଲେ ସେ ମୋର କଥା ଅଥଚ ମାନିପାରେ। କୌଣସି ବିଳମ୍ବ ନ କରି ଗଧିଆ ସାରସ ନିକଟକୁ ଆସି କହିଲା, ଭାଇ ସାରସ, ମୋ ଗଳାରେ ଏକ ହାଡ଼ ଅଟକି ରହିଛି। ତୁମେ ତୁମର ଥଣ୍ଟ ସହିତ ସେହି ହାଡ଼କୁ ବାହାର କରିପାରିବ କି? ମୁଁ ତୁମକୁ ବହୁତ କୃତଜ୍ଞ କରିବି ଏବଂ ତୁମକୁ ଉପଯୁକ୍ତ ପୁରସ୍କାର ମଧ୍ୟ ଦେବି। ପ୍ରଥମେ ସାରସଟି ତାର ଥଣ୍ଟକୁ ଗଧିଆର ପାଟିରେ ପୂରାଇବାକୁ ଭୟ କଲା, କାହିଁକି ନା ସମସ୍ତେ ଜାଣନ୍ତି ଗଧିଆଟି ବହୁତ ବିଶ୍ୱାସଘାତକତା। ସେ ସମସ୍ତ ପଶୁପକ୍ଷୀମାନଙ୍କ ସହିତ ବିଶ୍ୱାସଘାତକତା କରିଥାଏ। ସାରସ ପକ୍ଷୀଟି ଗଧିଆର କଥାକୁ ମନେ ମନେ ଭାବିଲା ଏବଂ ମଧ୍ୟ ଡରିଲା। କିନ୍ତୁ ପରେ ସେ ଗଧିଆ ଉପରେ ତାର ଦୟାଭାବ ଆସିଲା। ସେ ଏଥିରେ ରାଜି ହୋଇଗଲା, କାହିଁକି ନା ଗଧିଆଟି ବହୁତ ଯନ୍ତ୍ରଣା ମଧ୍ୟ ଭୋଗ କରୁଥିଲା। ଗଧିଆ ପାଟି ଖୋଲି ଠିଆ ହେଲା ଏବଂ ସାରସ ପକ୍ଷୀ ତାର ଥଣ୍ଟକୁ ଗଧିଆ ପାଟିରେ ପୂରାଇଲା, କିନ୍ତୁ ତାର ବେକ ହାଡ଼ରେ ପହଞ୍ଚି ପାରିଲା ନାହିଁ। ତାପରେ ତାକୁ ବେକର ଅଧା ଗଧିଆର ପାଟିରେ ରଖିବାକୁ ପଡ଼ିଲା। ସାରସର ବେକ ଗଧିଆ ପାଟି ଭିତରକୁ ଯିବା ମାତ୍ରେ ଲୋଭୀ ଗଧିଆର ମନରେ ଲୋଭ ଜାଗ୍ରତ ହେବାକୁ ଲାଗିଲା। ସେ ଭାବିବାକୁ ଲାଗିଲା ଯେ ଯଦି ମୁଁ ଏହାର ସୁସ୍ୱାଦୁ ବେକକୁ ଚୋବାଇ ପାରିବି, ତେବେ ଏହା ମଜା ମଧ୍ୟ ଅଲଗା ହେବ। କିନ୍ତୁ ସେତେବେଳେ ତା ଗଳାରେ ଲାଗିଥିବା ହାଡ଼କୁ ବାହାର କରିବାର ଥିଲା। ତେଣୁ ସେ ନିରାଶ ହୋଇ ରହିଲା, କାହିଁକି ନା ତାର ଗଳାରେ ଯେଉଁ ହାଡ଼ଟି ଲାଗିଥିଲା ତାକୁ ବହୁତ ଯନ୍ତ୍ରଣା କରୁଥିଲା। ସେଥିପାଇଁ ସେ ସାରସ ପକ୍ଷୀର ଶିକାର କରିବାକୁ ଚାହୁଁନଥିଲା। କିଛି ସମୟ ମଧ୍ୟରେ ସାରସ ପକ୍ଷୀ ଗଧିଆର ଗଳାରୁ ହାଡ଼କୁ ବାହାର କଲା। ହାଡ଼ ବାହାରିବା ମାତ୍ରେ ଗଧିଆ ଚାଲିଯିବାକୁ ଲାଗିଲା। ନା ସେ ସାରସ ପକ୍ଷୀକୁ ଧନ୍ୟବାଦ ଦେଲା ନା ପୁରସ୍କାର। ସାରସ ପକ୍ଷୀ ତାକୁ ଅଟକାଇ କହିଲା, ମୋର ପୁରସ୍କାର କେଉଁଠି? ତୁମେ କହିଲ ଯେ ଏହି କାମ ପାଇଁ ତୁମେ ମୋତେ ପୁରସ୍କାର ମଧ୍ୟ ଦେବ। ତମେ ମୋତେ ଧନ୍ୟବାଦ ମଧ୍ୟ ଜଣାଉନ କିମ୍ବା ପୁରସ୍କାର ମଧ୍ୟ ଦେଉନ। ତମେ ବହୁତ ସ୍ୱାର୍ଥପର। ଗଧିଆ କହିଲା, ମୋର ପାଟିରେ ବେକ ପୂରାଇବା ପରେ ମଧ୍ୟ ତମେ ସୁରକ୍ଷିତ, ଏହା ତୁମର ପୁରସ୍କାର ନୁହେଁ କି? ଏହା କହି ଗଧିଆ ସେଠାରୁ ଚାଲିଗଲା ଏବଂ ସାରସ ପକ୍ଷୀ ପାଟି ବୁଜି ସେଠାରୁ ଚାଲିଗଲା। ପିଲାମାନେ, ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଏଥିରୁ ଆମେ ଏହା ଶିକ୍ଷା ଲାଭ କଲେ ଯେ ଜଣେ ଲୋଭୀ ଏବଂ ମନ୍ଦ ବ୍ୟକ୍ତିଙ୍କ ଠାରୁ କଦାପି କୃତଜ୍ଞତା କିମ୍ବା ପୁରସ୍କାର ଆଶା କରିବା ଉଚିତ ନୁହେଁ। କାହିଁକିନା ଜଣେ ଲୋଭୀ ଲୋକ ସେ ଅନ୍ୟ ଜଣର ଖରାପ ଚିନ୍ତା ମଧ୍ୟ କରିଥାଏ। ମନ୍ଦ ବ୍ୟକ୍ତିଠାରୁ କଦାପି କୃତଜ୍ଞତା ନେବା ଉଚିତ ନୁହଁ, କାହିଁକିନା ମନ୍ଦ ବ୍ୟକ୍ତିଟି ସବୁବେଳେ ଅନ୍ୟମାନଙ୍କ ସହିତ ଆପଣଙ୍କ ବିରୁଦ୍ଧରେ ମନ୍ଦ କଥା କହିଥାଏ। ସେଥିପାଇଁ ଆମେ ଜଣେ ଲୋଭୀ କିମ୍ବା ମନ୍ଦ ବ୍ୟକ୍ତିଙ୍କ ଠାରୁ ସବୁବେଳେ ପାଇଁ ଦୂରେଇ ରହିବା।